ସହରର ହାଲଚାଲ, କେଉଁଠି ଚାଲିଛି ସୌନ୍ଦର୍ଯ୍ୟକରଣ ତ ଆଉ କେଉଁଠି ରହିଛି କିଛି ସମସ୍ୟା, ଏସବୁକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆମ ସହର ହାଲଚାଲ। ମୟୂରଭଞ୍ଜ ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଅବ୍ୟବସ୍ଥା ଅଭିଯୋଗ। ଏଠାରେ ଥିବା ଏକମାତ୍ର ବ୍ୟାଟେରୀ ଚାଳିତ ଗାଡ଼ି ଅଚଳ ହୋଇଥିବାରୁ ଏବେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଖାଲଖମା ରାସ୍ତା ସହ ଗାଡ଼ି ମୋଟର ଭିଡ଼ରେ 700 ମିଟରରୁ ଅଧିକ ବାଟ ରୋଗୀଙ୍କୁ ଷ୍ଟ୍ରେଚରରେ ଆଣିବାକୁ ପଡୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି।
ଆମ ସହର ହାଲଚାଲ ଖବରରେ ଆମେ ଅଛୁ ବାରିପଦା ସହରର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ। ଏ ମେଡ଼ିକାଲ କଲେଜ କେବଳ ମୟୂରଭଞ୍ଜ ଜିଲ୍ଲା ନୁହଁ, ଏହାର ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ବିହାର ରାଜ୍ୟର ମଧ୍ୟ ଲୋକ ଏଠାରେ ସ୍ୱାସ୍ଥ୍ୟ ସେବା ପାଇପାରିଥାନ୍ତି। ଏହାର ଆଉଟଡୋରରେ ପ୍ରତ୍ୟେକ ଦିନ 700ରୁ ଅଧିକ ରୋଗୀ ଚିକିତ୍ସା ସେବା ପାଉଥିବା ବେଳେ ଏହାର ଇନଡୋରରେ ମଧ୍ୟ ପ୍ରତ୍ୟେକ ଦିନ 500ରୁ ଅଧିକ ରୋଗୀ ଚିକିତ୍ସା ସେବା ପାଇପାରୁଛନ୍ତି। ଏଠାକାର ଡାକ୍ତରଖାନାରେ ଏବେ ଦେଖାଦେଇଛି ଗୋଟେ ବଡ଼ ସମସ୍ୟା। ଏଠାକାର ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ପ୍ରତ୍ୟେକ ଦିନ 150ରୁ ଉର୍ଦ୍ଧ୍ୱ ରୋଗୀ ସେବା ପାଉଥିବା ବେଳେ ସିଟି ସ୍କାନ୍ ପାଇଁ 10ରୁ ଅଧିକ ରୋଗୀ ସେବା ପାଇଥାନ୍ତି। କିନ୍ତୁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏହାର ମୁଖ୍ୟ ଡାକ୍ତରଖାନାରୁ ପ୍ରାୟ 700 ମିଟର ଦୂରରେ ରହିଛି। ପୂର୍ବରୁ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଆସିବା ପାଇଁ ରୋଗୀମାନଙ୍କ ପାଇଁ ଗୋଟିଏ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଥିଲା। ମାତ୍ର ଗତ କିଛି ଦିନ ହେଲାଣି ଏହି ବ୍ୟାଟେରୀ ଗାଡ଼ିଟି ଖରାପ ହୋଇଯିବାରୁ ରୋଗୀଙ୍କୁ ଏବେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ରୋଗୀଙ୍କ ସମ୍ପର୍କୀୟମାନେ ଖରା ହେଉ ଅଥବା ବର୍ଷା ହେଉ ବାଧ୍ୟ ହୋଇ ସେମାନେ କେତେବେଳେ ଷ୍ଟ୍ରେଚରରେ ଆଣୁଛନ୍ତି ରୋଗୀଙ୍କୁ ତ କେତେବେଳେ ଠେଲା ଗାଡ଼ିରେ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଆଣିବାକୁ ପଡ଼ୁଛି। ଆଉ ଶୁଣନ୍ତୁ ଲୋକେ କିଭଳି ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେମାନେ 2 ଜଣ ପାରିବେ ନଥିଲେ, ଆମକୁ ଡାକିଲେ, ଦେଇ ଆସିଲୁ, 4 ଜଣ ମିଶିକି କଲୁ। ଆଉ ରାସ୍ତା ବି ସାର୍ ବହୁତ ଇଏ ଅଛି, ଖରାପ ଅଛି, ମାନେ ଧଡ଼ ଧଡ଼ ହେଉଛି। ଆଉ ପ୍ଲେନ୍ ରାସ୍ତା ହେଇଥିଲେ ଏତେ ବି ଆମକୁ ଅସୁବିଧା ହୁଅନ୍ତାନି। ପୁଣି ରାସ୍ତା ଦେଖନ୍ତୁ, ମେନ୍ ଗେଟ୍ ରାସ୍ତା, ଗାଡ଼ି ଘୋଡ଼ି ଯିବା ଆସିବା କରୁଛି, ତାଙ୍କୁ ପାରିକି ପେସେଣ୍ଟ ଆଣିବାକୁ ଏତିକି ବାଟକୁ ଏଇଟା ଗୋଟେ ପ୍ରକାର ଠିକ୍ ହେଉନି। ଆଉ ଟିକେ ସେ କ୍ୟାମ୍ପସ୍ ଭିତରେ ରହିଥିଲେ ଜିନିଷଟା ପେସେଣ୍ଟମାନଙ୍କ ସୁବିଧା, ଆମ ପାଇଁ ବି ସୁବିଧା ହେଇଥାନ୍ତା।
ସାର୍, ପେସେଣ୍ଟ ନେଇକି ଆମେ ତ ବହୁତ ହଇରାଣ ହେଲୁ। ଆଉ ରାସ୍ତା ପାରି କରିକି ଆମେ ଏକ୍ସରେ କରିବା ପାଇଁ ଆସୁଛୁ, ଖରାରେ ପେସେଣ୍ଟ ବି ହଇରାଣ ହେଉଛି, ଆମେ 3-4 ଜଣ ହଇରାଣ ହେଉ। ସାର୍, ଏଇଟା ଆମକୁ ଟିକେ ବହୁତ କଷ୍ଟ ହେଉଛି ସାର୍।
ଦୁଃଖର କଥା ଯେ ବାରିପଦାର ମୁଖ୍ୟ ଚିକିତ୍ସାଳୟ, ଯାହାକି ଆଗାମୀ ଦିନରେ ମେଡ଼ିକାଲ କଲେଜ ହିସାବରେ ଘୋଷଣା କରାଯାଇଛି, ତତ୍ସଙ୍ଗେ ମଧ୍ୟ ଘୋଷଣା କଲେ ମଧ୍ୟ ସେଟା ଘୋଷଣାଟା ଖାଲି ନାଁକୁ ମାତ୍ର। କାହିଁକିନା ଆଜି ପର୍ଯ୍ୟନ୍ତ ରୋଗୀମାନେ ଠିକ୍ ଭାବରେ ସବୁ ବ୍ୟବସ୍ଥା ପାଇପାରୁନାହାନ୍ତି। ଯଥା ବ୍ୟାଟେରୀ ଚାଳିତ ଗୋଟିଏ ଯାନ ରହିଛି, ସେଟା ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ରୋଗୀ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ତାଙ୍କ ପାଇଁ କିଏ ହାତରେ ବୋହିକି ଆଣୁଛି ତ କିଏ ଅଟୋରେ ତାଙ୍କ ପାଇଁ ବୋହିକି ଆଣୁଛନ୍ତି।
ଥିଲା ଆମେ ଜାଣିଥିଲେ, ସେ ଗାଡ଼ି ଖୋଜିଲେ ନାହିଁ, କହିଲେ ଆଉ କ'ଣ ହେଇଛି ଆମେ ଜାଣିପାରିଲୁନି, ଆମର ତ ଦରକାର ପେସେଣ୍ଟକୁ ଟ୍ରିଟମେଣ୍ଟ। ଆଉ ହଇରାଣ ତ ସୁନିଶ୍ଚିତ ହେଇଛି। ଆଉ କି କ'ଣ ଆଉ କେତେ ବହିବା, ଆମେ ବହିବାର ସୁବିଧା ନାହିଁ। ଆମ ଘର ତ ସେ ଦୂରିଆ ରହିଲା, ଏଠି ଖଟପଟ ନାହିଁ, ତେଣୁ ଏଇଟା ସୁବିଧା ପାଇଲେ ଆଣିଲେ। ଆଉ ଆର ଗାଡ଼ି ଥାନ୍ତା ହେଲେ ବଢ଼ିଆ ସୁବିଧା ହେଇଥାନ୍ତା।
ଲୋକଙ୍କର ଏଇଭଳି ସମସ୍ୟା ନେଇ ଆମେ ଭେଟିଥିଲୁ ମେଡ଼ିକାଲ କଲେଜର ଡିନ୍କୁ। ତେବେ ତାଙ୍କଠାରୁ ପ୍ରତିଶ୍ରୁତି ମିଳିଥିଲା ଆସନ୍ତା 7 ଦିନ ମଧ୍ୟରେ ଲୋକଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ନିୟୋଜିତ କରାଯିବ ଏବଂ ଆଗାମୀ ଦିନରେ ଏକ ନୂତନ ପ୍ରକଳ୍ପ କରାଯାଇ ହସ୍ପିଟାଲ ପରିସରରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର କରାଯାଇ ଏଇଭଳି ସମସ୍ୟା ଦୂର କରାଯିବ।
ସେ ବ୍ୟାଟେରୀ ଗାଡ଼ିଟା ଚକ ମିଳୁନଥିଲା, ସେଥିପାଇଁ ଡେରି ହେଲା। ଆଉ 7 ଦିନ ଭିତରେ ଚକ ଯାହାକୁ କୁହାହେଇଛି he will get it operable. ସୋମବାର ମଙ୍ଗଳବାର ସୁଦ୍ଧା କରିବ। ମୁଁ ଆସନ୍ତା ସପ୍ତାହ ବ୍ୟାଟେରୀ ଗାଡ଼ି will be ଅପରେବୁଲ୍, ସୁବିଧା ମିଳିବ ସେଇଟା।
ବାରିପଦାରୁ ମାଣିକଲାଲ ପାଣି, ଓଟିଭି।